ମଧୁବ୍ରତା ଆପଣମାନଙ୍କ ପାଇଁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସିମ୍ପଲ୍ ଓ ଟେଷ୍ଟି ରେସିପି।
ହେଇଗଲା।
ଆସନ୍ତୁ ଆରମ୍ଭ କରିବା ମିକ୍ସଡ ପନୀର ଚିଲି। ମିକ୍ସଡ ପନୀର ଚିଲି ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି ପନିର 250 ଗ୍ରାମ, ଲୁଣ, ବ୍ଲାକ୍ ପେପର ପାଉଡ଼ର, କିଛି କର୍ଣ୍ଣଫ୍ଲୋର୍, ଆଉ ପନିର ଚିଲି ପାଇଁ ପନିର ଚିଲି ମସଲା, ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, ଟମାଟୋ ସସ୍, ଚିଲି ସସ୍, ଚିନି, yellow capsicum, red capsicum, ପିଆଜ, ଗ୍ରୀନ୍ କ୍ୟାପ୍ସିକମ୍ ଓ କିଛି ବେବିକର୍ନ। ଚିଲି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ହାଫ୍ ଚାମଚ, ତେଲ। ପ୍ରଥମରେ ଆମେ କଡ଼େଇକୁ ବସେଇବା। ଟିକେ ଜାଳଟା ସିମ୍ କରିଦେଇ କଡ଼େଇକୁ ଗରମ ହେଲା ଭିତରେ ପନିରରେ କିଛି କର୍ଣ୍ଣଫ୍ଲୋର୍ ଓ ଲୁଣ ଦେଇ ଗୋଳେଇବା। ତାପରେ ଆମେ ବେବିକର୍ଣ୍ଣରେ କିଛି ଲୁଣ ଆଉ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇବା। ଏଥିରେ ମୁଁ ଏତିକି ଲଙ୍କାଗୁଣ୍ଡ ବି ଟିକେ ପକାଉଛି, ଆକୁ ଗୋଳେଇବା। ଦେଖନ୍ତୁ, ମୁଁ ପନିର ଏହିପରି ଗୋଳେଇ ଦେଇଛି। ବର୍ତ୍ତମାନ ଆମର ବେବିକର୍ଣ୍ଣକୁ ଏହିପରି ଗୋଳେଇବା। ଦେଖନ୍ତୁ କେତେ କମ୍ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ବର୍ତ୍ତମାନ ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଭଳି ଭାବେ ଗୋଳେଇକି ରଖିଦେଇଛି। ତାପରେ ଆମେ ତାକୁ ଭାଜିବା। ବର୍ତ୍ତମାନ ଆମ କଡ଼େଇ ଗରମ ହୋଇଯାଇଛି। ଏଥିରେ ଟିକେ ତେଲ ପକାଇବା ଓ ପନିର ଗୁଡ଼ିକୁ ସେଲୋ ଫ୍ରାଏ କରିବା। ଦେଖନ୍ତୁ, ମୋ ପନିର ଗୁଡ଼ିକ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏମିତି ଅନ୍ରେ ହିଁ ରଖି ଏହାକୁ ଭାଜିବା। ବର୍ତ୍ତମାନ ଏହାକୁ ଆମେ ବାହାର କରିଦେବା। ଦେଖନ୍ତୁ, ପନିରକୁ ବାହାରି ଗଲା ପରେ ଆମର ବହୁତ ଗୁଡ଼ିଏ ତେଲ ଏଥିରେ ପୁଣି ବଞ୍ଚିଛି। ଏଥିରେ ଆମେ ବେବିକର୍ଣ୍ଣକୁ ପକାଇବା। ପୁଣି ଜାଳକୁ ଅନ୍ କରିଦେବା, ଏହାକୁ ପୁଣି ଭାଜିବା। ଏମିତି ଜାଳ ଗ୍ୟାସ୍ର ଫ୍ଲେମ୍କୁ ଏମିତି ଅନ୍ ରଖି ଭାଜନ୍ତୁ। ଦେଖନ୍ତୁ, ମୋର ବେବିକର୍ଣ୍ଣ ଭାଜି ଯାଇଛି। ଏହାକୁ ଆମେ ଗୋଟେ ଗିନାକୁ ବାହାର କରିଦେବା। ବର୍ତ୍ତମାନ ଆମେ 2 ଚାମଚ ତେଲ ପକାଇବା। ମୁଁ କହିବାକୁ ଭୁଲି ଯାଇଥିଲି, କିଛି ଅଦା ରସୁଣ ମୁଁ ଚପ୍ କରି ରଖିଛି। ଆପଣ ଅଦାକୁ କୋରିବେ, ରସୁଣକୁ କୋରିବେ କଦ୍ଦୁକସରେ, ଆଉ ରସୁଣକୁ ଟିକ୍ ଟିକ୍ କରି କାଟିବେ, ବା ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ପ୍ରଥମେ ଆମେ ଏଇଟାକୁ ପକାଇଦେବା। ୟାକୁ ଆପଣ ଭଲ ଭାବେ ଫ୍ରାଏ କରିବା ଦରକାର ନାହିଁ। ଟିକେ ହିଁ ଭାଜି ହେଇଗଲା ପରେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ବର୍ତ୍ତମାନ ଭାଜିବା। ପିଆଜକୁ ଟିକେ ଆମେ ଭାଜିବା। ଏମିତି ଜାଳକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ହିଁ ରଖିଥିବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍କୁ ଭାଜିବା। ବର୍ତ୍ତମାନ ଆମର ପିଆଜ ଓ କ୍ୟାପ୍ସିକମ୍ ଟିକେ ନରମ ହେଇଯାଇଛି। ତାପରେ ଆମେ ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍କୁ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଟିକେ ଫ୍ରାଏ କରିବା।
ଜାଳକୁ ଟିକେ ସିମ୍ କରିବା, ହାଫ୍ ସିମ୍ କରିବା, ଟିକେ ଭାଜିବା। ଟିକେ ପରିବାଟା ଟିକେ ନରମ ହେଇଗଲା ପରେ ଆମେ ବାକି ସବୁ ଜିନିଷ ପକାଇବା। ଆମର ପରିବା ଟିକେ ନରମ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଏକଦମ କମ୍, 1/4 ଚାମଚରୁ ବି ଆହୁରି କମ୍ ଚିଲି ପକାଇବା। ଯଦି ଆପଣ ଚାହୁଁଥାନ୍ତି ଟିକେ ସ୍ପାଇସି ଖାଇବାକୁ, ତାହେଲେ ଆପଣ ଚିଲି ବି ଅଧିକା ପକାଇ ପାରନ୍ତି। ତାପରେ ତାକୁ ଘାଣ୍ଟିବା ଟିକେ। ତାପରେ ପନିର ପକାଇବା, ବେବିକର୍ନ ପକାଇବା, ତାକୁ ଭଲ ଭାବେ ମିକ୍ସ କରିବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଲୁଣ ଆପଣ ଚାହିଁଲେ ଶେଷରେ ବି ପକାଇ ପାରିବେ। ଦେଖନ୍ତୁ, ଆମର ଚିଲି ସସ୍ରେ ଲୁଣ, ଟମାଟୋ ସସ୍ରେ ଲୁଣ, ଆଉ ଏଇ ଯେଉଁ ମୁଁ ଚିଲି ପନିର ମସଲା ସେଥିରେ ବି ଲୁଣ, ସେଥିପାଇଁ ଆମେ ବହୁତ କମ୍ ଲୁଣ ପକାଇବା। ଚିନି ହାଫ୍ ଚାମଚ ପକାଇବା। ତାକୁ ଆମେ ପୁଣି ଗୋଳେଇ ଦେବା। ଗରମ ମସଲା ପାଉଡ଼ର ଆମେ ହାଫ୍ ଚାମଚ ପକାଇବା। ତାକୁ ଆମେ ପୁଣି ଗୋଳେଇ ଦେବା। ଏବେ ଆମେ ବ୍ଲାକ୍ ପେପର ପାଉଡ଼ର ପକାଇବା। ଏବେ ଆମେ ବ୍ଲାକ୍ ପେପର ପାଉଡ଼ର ପକାଇବା। ଟମାଟୋ ସସ୍ ପକାଇବା। ଚିଲି ସସ୍ ଓ ଟମାଟୋ ସସ୍ ପକାଇବା। ହାଫ୍ ଲେମ୍ବୁ ପକାଇବା, ଲେମ୍ବୁ ରସ 1 ଚାମଚ ବା ହାଫ୍ ଚାମଚ ଆପଣ ପକାଇ ପାରିବେ। ଗୋଟେ କଞ୍ଚା ଲଙ୍କା ପକାଇବା। ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମେ ପନିର ଚିଲି ମସଲାକୁ କିଛି ପାଣି ଦେଇକି ଗୋଳେଇବା। ଏକୁ ଏମିତି ଭଲ ଭାବରେ ଗୋଳାନ୍ତୁ। ଏମିତି ପନିର ଚିଲି ମସଲାଟି ପୁରା ଭଲ ଭାବେ ମିଶିଯିବା ଦରକାର। ଏଇ ପନିର ଚିଲି ମସଲାରେ ସବୁ କିଛି ଇନଗ୍ରେଡ଼ିଏଣ୍ଟସ୍ ମିଶିଥାଉଛି। ଏଥିରେ ଆପଣ ଚାହିଁଲେ ସେ ପ୍ୟାକେଟ୍ରୁ ଅଧା ବି ୟୁଜ୍ କରିପାରିବେ। ମୁଁ ବି ସେମିତି ଅଧା ହିଁ ୟୁଜ୍ କରିଛି। ଆପଣ ଦେଖନ୍ତୁ, ପୁରା ଭଲ ଭାବେ ମିଶିଗଲା। ଏଥର ଆକୁ ଆମେ ଏଥିରେ ପକାଇ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଯେମିତି ଆପଣ ହୋଟେଲରେ ଖାଆନ୍ତି ସେମିତି ଆମର ଚିଲି ପନିର ମସଲା ରେଡ଼ି ହେଇଗଲା। ମାତ୍ର 2 ମିନିଟ୍ସ ୟାକୁ ଟିକେ ସିଝିବା ପାଇଁ ଦିଅନ୍ତୁ, ମସଲାଟା ସିଝିବା ପାଇଁ। ତାପରେ ଆମେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଆମର ବର୍ତ୍ତମାନ ଆମର ପନିର ଚିଲି ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ ଯେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ହେବ। ଟିକେ ଜାଳକୁ ସ୍ଲୋ କରିଦିଅନ୍ତୁ, 2 ମିନିଟ୍ ମାତ୍ର ବସିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ପନୀର ଚିଲି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ, ମିକ୍ସଡ ପନୀର ଚିଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଆମେ ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ସର୍ଭ କଲି। ସେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ବହୁତ ଟେଷ୍ଟି ହେଇଛି। ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି ବହୁତ ଟେଷ୍ଟି ଟେଷ୍ଟି ରୋଷେଇ। ସବୁଦିନ ମୋର କିଚେନରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ଭିଡ଼ିଓ ତଳେ ସବସ୍କ୍ରାଇବ୍ରେ କ୍ଲିକ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ମୋର ରେସିପି ତିଆରି କରି ଖାଇସାରିଲା ପରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏମିତି ସବୁବେଳେ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗେ ରହିଥାଉ। ଜୟ ଜଗନ୍ନାଥ।